ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲଠାରେ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ନୀତା ନୃତ୍ୟାଙ୍ଗନା ତରଫରୁ ଚତୁର୍ଥ ସଙ୍ଗମ ମହୋତ୍ସବ ତଥା ଅନୁଷ୍ଠାନର ସପ୍ତମ ବାର୍ଷିକ ଉତ୍ସବକୁ ମହାସମାରୋହରେ ପାଳନ କରାଯାଇଛି। ଏ ଅବସରରେ ପ୍ରଥମ ଦିବସ ପ୍ରାତଃ ସମୟରେ ଅନୁଷ୍ଠାନର ନିର୍ଦ୍ଦେଶକ ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ, ଉପଦେଷ୍ଟା ଦୀପକ ପ୍ରସାଦ ପଟ୍ଟନାୟକ, ମାଇକ୍ରୋମିଡ଼ିଆ ଅନୁଷ୍ଠାନର ନିର୍ଦ୍ଦେଶକ ତଥା ବରିଷ୍ଠ ସାମ୍ବାଦିକ ଅଥୟ କୁମାର ସାହୁ ପ୍ରମୁଖ ଅନୁଷ୍ଠାନର ସମ୍ପାଦକ ଗୁରୁ ଆଶିଷ କୁମାର ପାଲଙ୍କ ସହଯୋଗରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ ଏବଂ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀ ତଥା ମହୋତ୍ସବରେ ଯୋଗଦାନ କରିଥିବା ସମସ୍ତ କଳାକାରଙ୍କ ସହ ଦର୍ଶକମାନଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପ୍ରଥମ ଦିବସରେ ମେହେନ୍ଦି, ସଙ୍ଗୀତ ସହ ଅଭିନୟ, କୌତୁକ ପୋଷାକ, ସ୍ୱର୍ଣ୍ଣଲକ୍ଷ୍ମୀ ଆଦି ପ୍ରତିଯୋଗିତା କରାଯାଇଥିଲା। ସନ୍ଧ୍ୟା ସମୟରେ ପୌରପାଳିକାର ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଉପସ୍ଥିତ ରହି ସଂଘର୍ଷ ଜାରି ରହିଲେ ଫଳ ମିଠା ହେବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ବିଶ୍ୱରଞ୍ଜନ ସାହୁ, ଅନୁଷ୍ଠାନର ନିର୍ଦ୍ଦେଶକ ଶିଳ୍ପୀ ପରେଶ ପଟ୍ଟନାୟକ, ଉପଦେଷ୍ଟା ଦୀପକ ପ୍ରସାଦ ପଟ୍ଟନାୟକ, ସମ୍ପାଦକ ନୃତ୍ୟଗୁରୁ ଆଶିଷ କୁମାର ପାଲ ଉପସ୍ଥିତ ରହି ଅନୁଷ୍ଠାନ ସମ୍ପର୍କରେ ବକ୍ତବ୍ୟ ରଖିବା ସହିତ ଅନୁଷ୍ଠାନର ଉନ୍ନତି କାମନା କରିଥିଲେ ଏବଂ ଚତୁର୍ଥ ସଙ୍ଗମ ମହୋତ୍ସବର ପରିକଳ୍ପନାକୁ ପ୍ରଶଂସା କରିଥିଲେ। ଦ୍ୱିତୀୟ ଦିବସ ଅବସରରେ ଅତିଥି ଭାବରେ ଦନ୍ତ ବିଭାଗର ବରିଷ୍ଠ ଡାକ୍ତର ରାଇମୋହନ ମିଶ୍ର, ବରିଷ୍ଠ ସାମ୍ବାଦିକ ରତନ କୁମାର ନାୟାର, ଓଡ଼ିଶାର ସଙ୍ଗୀତ ଜଗତର ବାଦଶାହ ଏ ମାଟିର ଗର୍ବ ଶକ୍ତି ମିଶ୍ର ପ୍ରଭୃତି ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା 2 ଦିନ ଧରି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଢେଙ୍କାନାଳର ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଭାଇନା ଆଉ ଦୀପକ ଭାଇନା, ମୋ ସମ୍ମୁଖରେ ଉପସ୍ଥିତ ଅଭିଭାବକ ଭାଇମାନେ ଓ ଭଉଣୀମାନେ, କୁନି କୁନି ପିଲାମାନେ ଏବଂ ଆଜିର ଏହି ସନ୍ଧ୍ୟାର ସମସ୍ତଙ୍କୁ ମୁଁ ଆଜି ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବହୁତ ଖୁସି ଲାଗୁଛି ଏହି କାର୍ଯ୍ୟକ୍ରମରେ ଏଇ କୁନି କୁନି ପିଲାଙ୍କୁ ଦେଖି ପିଲାବେଳ କଥା ମନେ ପଡ଼ୁଛି। କ'ଣ ମନେ ପଡ଼ୁଛି ନା ବାପା ମା କେମିତି ଠକିଥିଲେ। ଯେତେବେଳେ ଆମେ ଖେଳୁଥିଲୁ, ଟିକେ ବୁଲୁଥିଲୁ କି ଟିଭି ଦେଖୁଥିଲୁ, ଆମକୁ କୁହାଯାଉଥିଲା, ତୁ ଭଲ ପାଠ ପଢ଼, ଭଲ ମଣିଷ ହ, ଭଲ ରୋଜଗାର କର, ତାପରେ ସବୁ କିଛି ତୁ କରିବୁ, ସବୁ ହେଇପାରିବ। କିନ୍ତୁ ଭଲ ପାଠ ବି ପଢ଼ିଲି, ଭଲ ରୋଜଗାର ବି କଲି, କିନ୍ତୁ ସେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ବାପା ମା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସିଏ ମିଳିଲାନି। ଏଇଟା କହିବାର ତାତ୍ପର୍ଯ୍ୟ ଏଇଠି ଏଇକି ଯେ ଜଣେ ସମାଜ ସଂସ୍କାରକ ହିସାବରେ ମୁଁ ଏଠି ଯେଉଁ ଅଭିଭାବକମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଗୋଟେ କଥା କହିବି। ଖେଳକୁଦ, ନାଚ ଗୀତ ଠିକ୍ ଅଛି, ପାଠ ପଢ଼ା ଉପରେ ଆମେ ଆମ ପିଲାଙ୍କୁ ରେସ୍ର ଘୋଡ଼ା ବନେଇବାକୁ ଚାହୁଁନେ ତ? କୋମଳମତି ବାଳକ ବାଳିକାଙ୍କ ଉପରେ ଅଧିକା ଗୁଡ଼ାଏ ବୋଝ ଲଦି ଦେଉନାହିଁ ତ? 90% ରଖିବା ଚକ୍କରରେ ତା ପିଲାବେଳ ତାଠୁ ଛଡ଼େଇ ନେଉନେ ତ? ଏ ପ୍ରତି ନିଶ୍ଚିତ ଆମକୁ ସଜାଗ ହେବାକୁ ପଡ଼ିବ। କାହିଁକି ନା ଏଇ ଯେଉଁ ପିଲାବେଳଟା, ଏ ବେଳ ଆଉ ଆସିବନି। ଯେମିତି ମୋ ବାପା ମା କହୁଥିଲେ, ଭଲ ରୋଜଗାର କର, ଭଲ ମଣିଷ ହେଇସାର, ସବୁ କିଛି କରିବୁ। କିନ୍ତୁ ଏବେ କିଛି ନାହିଁ। ଏବେ ଯଦି ପିକନିକ୍ ଟିକେ ଯାଉଛି ବି, ହଜାରେ ଚିନ୍ତା ସେଠି ମୁଣ୍ଡରେ ଥିବ। ସେଠି ଯାଇଥିବୁ କିନ୍ତୁ ଶାନ୍ତି ଟିକେ ନଥିବ। କିନ୍ତୁ ପିଲାବେଳେ ନା ଚିନ୍ତା ଥାଏ ନା ଦଗ ଥାଏ, ଖାଇଥାଅ ନ ଖାଇଥାଅ, ବହୁତ ଖୁସି ଥାଏ ମଣିଷ। ତେଣୁ ଆମେ ପିଲାମାନଙ୍କୁ ଅତ୍ୟଧିକ ପ୍ରେସର କରିକି ପାଠ ପଢ଼ାରେ 90% ରଖାଇବା ଚକ୍କରରେ ତାଙ୍କୁ ଆମେ ରେସ୍ର ଘୋଡ଼ା ହୁଏତ କରିଦେଉଛେ ବୋଲି ମୋର ବ୍ୟକ୍ତିଗତ ମତାମତ। ଆପଣମାନେ କ'ଣ ଚିନ୍ତା କରୁଥିବେ ମୁଁ କହିପାରିବି ନାହିଁ, କିନ୍ତୁ ଆପଣମାନଙ୍କୁ ଆଗ୍ରହ କରିବି, ନିଶ୍ଚିତ ଭାବରେ ଏ ଦିଗରେ ଟିକେ ଧ୍ୟାନ ଦେବେ। କାହିଁକି ନା କାମାକ୍ଷାନଗରରେ ଗୋଟେ ମଞ୍ଚରେ, ଠିକ୍ ଏମିତି ଗୋଟେ ମଞ୍ଚରେ ମୋତେ ପ୍ରଶ୍ନ ପଚରାଯାଇଥିଲା, ଆପଣଙ୍କ ପିଲା ବଡ଼ ହେଲେ କ'ଣ କରିବେ? ମୁଁ କହିଲି, ମୋ ପିଲାକୁ ମୁଁ MA, MCom ବା ଯାହା ଗୋଟେ ଭଲ ପାଠ ପଢ଼େଇ ଗୋଟେ ଡିଗ୍ରୀ ଆଗ କରେଇଦେବି, ତାପରେ 8-10 ଏକର ଜାଗା କିଣିଦେବି, ଗୋଟେ ଟ୍ରାକ୍ଟର କିଣିଦେବି। ଲୋକ ହସିଲେ, ଇଏ କ'ଣ ଏତେ ପାଠ ପଢ଼େଇବେ, ଟ୍ରାକ୍ଟର କିଣିଦେବେ? ମୁଁ କହିଲି, ନାଇଁ, ସେ ପିଲାକୁ ମୁଁ ପ୍ରେସର କରିବିନି ଯେ ତୁ ଗୋଟେ ବଡ଼ ଇଞ୍ଜିନିୟର ହ, ଡକ୍ଟର ହ, ସେମିତି କରିବିନି। ମୁଁ ତାକୁ କହିବି, ବାବା, ବିଲ ଦେଲି, ଟ୍ରାକ୍ଟର ଦେଲି, ଯା ଚାଷ କର, ପରିଶ୍ରମ କର, ଭଲରେ ବଞ୍ଚ, ଖୁସିରେ ବଞ୍ଚ, କିଛି ପ୍ରେସର ନେବା ଦରକାର ନାହିଁ, ଟେନସନ୍ ନେବା ଦରକାର ନାହିଁ। ଯେ ଏହା କହିବାର ତାତ୍ପର୍ଯ୍ୟ ଏଇଆ ନୁହେଁ ଯେ ଆମେ ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ପାଇଁ ତାଙ୍କୁ କିଛି ବି ପ୍ରେସର କରିବାନି, ସେ କଥା ନୁହେଁ। କିନ୍ତୁ ଅନ୍ତତଃ ପକ୍ଷେ ଆମେ ତାଙ୍କ ପିଲାବେଳ ଛଡ଼ାଇ ନେବା ନାହିଁ। ତାଙ୍କୁ ଟିକେ କିଛିଟା ରୁମ୍ ଦେବା, କିଛିଟା ତାଙ୍କୁ ସ୍ପେସ୍ ଦେବା, କିଛିଟା ତାଙ୍କୁ ଢିଲା ଦେବା। ଆଉ ଗୋଟେ କଥା, ପିଲାମାନଙ୍କୁ ସବୁବେଳେ ଏନକରେଜ୍ କରନ୍ତୁ। ସବୁ କଥାରେ, ଛୋଟିଆ ଛୋଟିଆ କଥାରେ ଏନକରେଜ୍ କରନ୍ତୁ, ଡିସ୍କରେଜ୍ କରନ୍ତୁନି। ଇଂରାଜୀରେ ଗୋଟେ କଥା କୁହନ୍ତି ଯେ "Talent blossoms under encouragement and withers under fault finding." ତ ଟ୍ୟାଲେଣ୍ଟ ଯଦି ପିଲାଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ଆପଣ ଯଦି ତାକୁ ଏନକରେଜ୍ କରୁଛନ୍ତି, ତାହେଲେ ସେ ଟ୍ୟାଲେଣ୍ଟ ବଢ଼ିବ। ଯଦି ସବୁବେଳେ ତାକୁ ଡିସ୍କରେଜ୍ କରିବେ, ଫଲ୍ଟ ଖୋଜିବେ, ତାହେଲେ ସେ ପିଲାର ଟ୍ୟାଲେଣ୍ଟ ଦବିଯିବ। କହିବାର ଉଦ୍ଦେଶ୍ୟ ଏଇଆ।
ସଙ୍ଗମ ଫେଷ୍ଟିଭାଲରେ ଆଜି ମୋତେ ଏତେ ସୁନ୍ଦର ଭାବେ ଫେଲିସିଟେସନ୍ କରିଛନ୍ତି and ବହୁତ ହି ଖୁସି ଲାଗୁଛି ଏବଂ ମୁଁ ଗର୍ବ ଅନୁଭବ କରେ ଯେ ଆଶିଷ ଆମ ଢେଙ୍କାନାଳର ଗୋଟେ ପିଲା ଆଣ୍ଡ ଏତେ ଛୋଟ ବୟସରେ ଏତେ ବଡ଼ ଆଚିଭମେଣ୍ଟ ଜମା ବି ସହଜ କଥା ନୁହେଁ। ଆଉ ଆପଣମାନଙ୍କର ଗ୍ୟାଦରିଂ ହିଁ କହୁଛି ଯେ ତାଙ୍କର କେତେ ସକ୍ସେସ୍ ଅଛି, ମାନେ ଯେଉଁ ପରିଶ୍ରମ କରିଛନ୍ତି ତାର ସକ୍ସେସଟା ମୁଁ ଏବେ ଗ୍ୟାଦରିଂରୁ ଦେଖିପାରୁଛି। ଆଣ୍ଡ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାର ଆହୁରି ଉତ୍ତରୋତ୍ତରୀ ଉନ୍ନତି ହଉ। ଦେଖନ୍ତୁ, ଆମ ଟାଇମ୍ରେ ଏତେ ପ୍ରୋଗ୍ରାମ ହେଉନଥିଲା, କିନ୍ତୁ ଆଶିଷ ଗୋଟିଏ ହିଁ ପିଲା ଢେଙ୍କାନାଳରେ ଏତେ ସାରା ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରୁଛନ୍ତି। ପିଲା ଯେତେ ବି ସ୍କୁଲରେ ଡ୍ୟାନ୍ସ କରୁ, ଗୋଟେ ଷ୍ଟେଜରେ ପରଫର୍ମାନ୍ସ କରିବା ମାନେ ପିଲାର ଯେତିକି ଖୁସି, ତାଠୁ ଆହୁରି ଗାର୍ଡ଼ିଆନ।